ନମସ୍କାର, ନେତ୍ରମଣିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଓଡ଼ିଶା ଆସିଲା ପରେ, ସ୍ପେଶିଆଲି ଭୁବନେଶ୍ୱର ଆସିଲା ପରେ ଗରମ ସମ୍ଭାଳି ପାରିଲାନି ଆଉ ଦେହ। କାରଣ ଆନ୍ଧ୍ରାରେ ରହୁଥିଲି, ବଟ୍ ଏସି ଥିଲା, ଏସିରେ ମ୍ୟାନେଜ୍ କରି ହେଉଥିଲା। ବଟ୍ ଓଡ଼ିଶା ଆସିଲା ପରେ, ଭୁବନେଶ୍ୱର ଆସିଲା ପରେ ଆଉ ସମ୍ଭାଳି ପାରିଲିନି, ଦେହ ଟିକେ ଖରାପ ହେଇଯାଇଥିଲା। ସୋ ଭିଡ଼ିଓ ଟିକେ ଲେଟ୍ ପହଞ୍ଚିଲା। ତ ଆମେ ଯେହେତୁ ଭୁବନେଶ୍ୱର ଆସିବୁ ବୋଲି ପାର୍ବତୀପୁର ମାନେ ଯେତିକ ସବୁ ଆମ୍ବ ହେଇଥିଲା ଗଛରୁ ସବୁ ତୋଳା ହେଉଥିଲା। ଆଉ ଆମର ବାଡ଼ିରେ ଦେଖନ୍ତୁ କେତେ ଲେମ୍ବୁ ହେଇଛି। ତ ମୋତେ ଏମିତି ଗଛରେ ଆମ୍ବ, ଲେମ୍ବୁ, ପିଜୁଳି ହେଇଥିବା ଦେଖିଲେ ଭାରି ଖୁସି ଲାଗେ। ଆଉ ବାପା ଆମର ଉପରେ ଚଢ଼ିକି ତ ସବୁ ଆମ୍ବ ତୋଳିଦେଲେ, କାରଣ ବାପାଙ୍କୁ ଚିନ୍ତା ଥିଲା ଯଦି ବାପା ମା ଭୁବନେଶ୍ୱର ଆସିଯିବେ, କିଏ ନା କିଏ ସାହି ପଡ଼ିଶା ଲୋକ ସବୁ ଯାକ ଆମ୍ବ ଗଛରୁ ନେଇକି ପଳେଇବେ। ତ ସେଥିପାଇଁ ଆମେ ଆମ୍ବ ସବୁ ତୋଳିଲୁ। ଆଉ ଏଇ ଅନୁରାଧା ଦେଖନ୍ତୁ, ଆଙ୍କୁଟାକୁ ଗୋଟେ ଧରେଇଛୁ, ଉପରେ ଯେତିକି ସବୁ ଆମ୍ବ ଅଛି ସିଏ ତୋଳିଲା। ତା ସହିତ ଏଇଠି ଦେଖନ୍ତୁ, ଆମର ହେଇଥିଲା ଅଁଳା। ଅଁଳାକୁ ଲୁଣ, ଯେଉଁ କ'ଣ କହିଲେ, ହଳଦୀ ପାଣିରେ ଯେଉଁ ବତୁରେଇକି ରଖନ୍ତି, ତାପରେ ଖାଆନ୍ତି। ପିଲାବେଳେ ବହୁତ ଖାଇଛି, ବହୁତ ମନେ ପଡ଼େ। ଆଉ ଏଇ ଅଁଳା ବି ମା ଆମର ସେମିତି ହିଁ ଟିକେ ଲୁଣ ହଳଦୀ ପାଣିରେ ବତୁରେଇକି ଶୁଖେଇକି ରଖିଲେ। ଆଉ ଏଇଟାକୁ ଯେମିତି ସମସ୍ତେ ଖାଇବେ ଆଉ ସମସ୍ତଙ୍କୁ ଟିକେ ପିଲାମାନଙ୍କୁ ଦେବେ ମଧ୍ୟ। ତ ଏଇଠି ଦେଖନ୍ତୁ କେତେ ଅଁଳା କଲେକ୍ଟ ହେଇଛି ଆମର। ଆଉ ବାଡ଼ିରେ ଦେଖନ୍ତୁ ଏଇ ମା ଛୁଆଙ୍କର ସର୍କସ୍। ଏଇ ଛୁଆଟା ଏବେ ଜନ୍ମ ହେଇଛି, ସବୁବେଳେ ମିଆଁ ମିଆଁ କରିକି ଆମ ଘରକୁ ଆସେ। ମା ତାକୁ କ୍ଷୀର ଭାତ ଦିଅନ୍ତି, ସେମାନେ ଆମ ବାଡ଼ିରେ ରୁହନ୍ତି। ତ ଏମାନଙ୍କର ଖୁସି ଆଉ ଏଇ ଯେଉଁ ମା ଛୁଆଙ୍କର ଯେଉଁ ଲୁଚକାଳି ଖେଳ ଦେଖିଲେ ଭାରି ଖୁସି ଲାଗେ। ଆପଣଙ୍କ ସହିତ ବି କ୍ଲିପ୍ସ ଟିକେ ସେୟାର କରୁଛି, ଦେଖନ୍ତୁ, ଖୁସି ଲାଗିବ। ତାଙ୍କର ସର୍କସ୍ ତ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ମା ଆମର ନା ଯେଉଁ ବାଛୁରୀ ଜନ୍ମ ହେଇସାରିଲା ପରେ ଯେଉଁ କ୍ଷୀରଟା ବାହାରେ, ସେ କ୍ଷୀରରେ ଛେନା ବନାନ୍ତି, କାରଣ ଛେନା ବବଲୁଙ୍କୁ ଭାରି ପସନ୍ଦ। କିନ୍ତୁ କ'ଣ ହେଲା କହିଲେ, ଆମ ପଡ଼ିଶାର ଯିଏ ଆହାର ବାଛୁରୀ ହେଇଥିଲା, ସେ ଗୋଟେ 7-8 ଦିନ ପରେ ଏଇ କ୍ଷୀରଟା ଦେଇଛି। ମାଆଙ୍କୁ ଡାଉଟ୍ ଥିଲା କି ଏଥିରେ ଛେନା ଭଲସେ ବସିବନି। ତ ଏଇଥିରେ ମା ଟିକେ ଗୁଡ଼ ଆଉ ଗୁଜୁରାତି ସବୁ ପକେଇକି ଏଇଟାକୁ କହିଲେ ପ୍ରେସର କୁକର୍ରେ ରଖିଦେବା, ଲିଡ଼୍ ବନ୍ଦ କରିକି ଆକୁ ଗୋଟେ ମାନେ ସ୍ଲୋରେ କୁକ୍ କଲେ ବୋଧେ ଏଇଟା ହେଇଯିବ। କାରଣ ଆର ପ୍ରୋସେସ୍ ତ ମୁଁ ଜମା ଜାଣିନି ବି, ଆଉ ମୁଁ ଏଇ ଛେନା ବି ଏତେ ଖାଏନି। ତ ସେଥିପାଇଁ ମାଆଙ୍କଠୁ ଦେଖିଲି ଆଉ ସିଏ ତାଙ୍କର କାମ କରୁଛନ୍ତି, ମୁଁ ମୋର ଏଇଠି ଟିକେ ରୋଷେଇବାସ କାମ ସାରି ଦେଉଥିଲି। ଆଉ ତା ସହିତ ପ୍ୟାକିଂ କାମ ବି ଚାଲିଥିଲା, କାରଣ ଆମେ ଭୁବନେଶ୍ୱର ବାହାରିବୁ ବୋଲି। ତ ଏଇଠି କ'ଣ କହିଲେ, ଆଜି ଆମ ଘରେ ବନୁଥିଲା ଚିକେନ୍ ବିରିୟାନୀ, କାରଣ ଆସିଲା ପରଠୁ ବିରିୟାନୀ ବନା ହେଇନଥିଲା ଘରେ। ବାପାଙ୍କର ଆମର ଫେଭରେଟ୍ ହେଉଛି ବିରିୟାନୀ। ତ ବିରିୟାନୀ ପାଇଁ ମୁଁ ଦେଖନ୍ତୁ ଏଇଠି ଆଳୁ ଆଉ ବଡ଼ ବଡ଼ ଟିକେ ଚିକେନ୍ ପିସେସ୍ ଭଲସେ କଷି ଦେଉଥିଲି। ଆଉ ମା ଆମର ବିରିୟାନୀ ଖାଆନ୍ତିନି, ତ ସେଥିପାଇଁ ମାଛ ବେସର ବନିବ ବୋଲି ମାଛ ବି ଆସିଥିଲା। ତ ଆଜି ହେଉଛି ଆମ ଘରେ ନନଭେଜ୍ ଭୋଜି, ବୁଝିପାରିଲେ। ଏଇଠି ମା ତାଙ୍କର ଲୁଣ ହଳଦୀରେ ଆକୁ ଭଲସେ ଗୋଳେଇ ଗାଳେଇ ଦେଲେ, ସବୁ ଯୋଗାଡ଼ ଜାଗଡ଼ି କାମ କରିଦେଲେ। ଆଉ ମୁଁ ଏଇଠି ଆମର ବେସର ବନେଇବି ବୋଲି ପ୍ରିପାରେସନ୍ରେ ଲାଗିଗଲି। ଆଉ ବହୁତ ବଡ଼ ବଡ଼ ମାଛ ହେଇଥିଲା, ଆନ୍ଧ୍ରା ମାଛ ବେଶୀ ଟେଷ୍ଟି। ଆଉ ଏଇଠି ମାଛକୁ ମୁଁ ଟିକେ ଆମର ଫ୍ରାଏ କରିଦେଲି। ଆଉ ଯେମିତି ଆମର ଘରର ଓଡ଼ିଆ ଘରର ରେସିପି, ଯେମିତି ଆମର ବେସର ବନେ, ସେଇ ହିସାବରେ ମୁଁ ଆମର ବେସର ବନେଇଲି। ଆଉ ଏଇଠି ଦେଖନ୍ତୁ, ମୁଁ ତ କେବେ ରାଇସ୍ କୁକର୍ରେ ବିରିୟାନୀ ବନେଇନି, କାରଣ ରାଇସ୍ କୁକର୍ ଏତେ ୟୁଜ୍ କରେନି, କିନ୍ତୁ ପାର୍ବତୀପୁରମ୍ ଗଲେ ୟୁଜ୍ କରେ। ଆଉ ମା ଏଇଠି କହିଲେ ଏଥରକ ବିରିୟାନୀ ବନେଇବା ଆମେ ରାଇସ୍ କୁକର୍ରେ। ଆଉ ଏଇ ଯେଉଁ ଚାଉଳ ହେଉଛି ନା ଇନଷ୍ଟାଣ୍ଟ ବିରିୟାନୀ ମିକ୍ସ, ଏଥିରେ ଚାଉଳକୁ ଧୋଇବାକୁ ପଡ଼ିବନି, କୌଣସି ମସଲା ବି ଆଡ଼୍ କରିବାକୁ ପଡ଼ିବନି। ଏଇଥିରେ ସବୁ ମସଲା ଗୁଣ୍ଡ ଗୋଳେଇ ହେଇକି ଥାଏ। ଆଉ ଏଇଠି ମୁଁ ଯେଉଁ ଚିକେନ୍ ଭଲସେ କଷି ଦେଇଥିଲି, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଆଡ଼୍ କରିକି ଆପଣଙ୍କର ଯେମିତି ପାଣି ଦିଅନ୍ତି ରାଇସ୍ କୁକର୍ରେ ଟିକେ ଅଧିକା ପାଣି ଲାଗେ, ଯେମିତିକି 2 ଗ୍ଲାସ୍ ଚାଉଳକୁ ଆପଣ ଗୋଟେ 5 ଗ୍ଲାସ୍ ପାଣି ଦେବେ, ସେଇ ହିସାବରେ ଏଇଟାକୁ ଆପଣ କୁକ୍ କରିବେ। ଲିଟରାଲି କହୁଛି, ଏତେ ଟେନସନ୍ ନାହିଁ, ସିଏ ତା'ର ଧୀରେ ଧୀରେ ତା'ର ହେବ। କୌଣସି ସିଟି ବାଜିବ, 2ଟା ସିଟି ବାଜିବ, 3ଟା ସିଟି ବାଜିବ, ଏଇସବୁର କୌଣସି ଷ୍ଟ୍ରେସ୍ ନାହିଁ। ତାକୁ ଆପଣ ଜଷ୍ଟ ଖାଲି ପାଣି ଦେଇକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଛାଡ଼ି ଦିଅନ୍ତୁ। ସିଏ ତା'ର ଅଟୋମେଟିକ୍ ରାଇସ୍ ହେଲା ପରେ ତା'ର ମାନେ ଇଏ ଟେମ୍ପରେଚର୍ଟା କମିଯିବ, ତାପରେ ସେ ଖାଇଲା ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା ପୁରା ହିଟ୍ କରିକି ରଖିଥିବ। ତ ଇଏ ଆମର ଲଞ୍ଚ ପ୍ରିପାରେସନ୍ ସବୁ ଚାଲିଥିଲା। ଆଉ ଏଇ ଯେଉଁ ବଢ଼ିଆ ବଢ଼ିଆ ଖାଇବା ଆଜି ଆମେ ଲଞ୍ଚରେ ଖାଇଲୁ। ଖାଇସାରିଲା ପରେ ମାଆଙ୍କର ଥିଲା ଆଜି କ'ଣ କହିଲେ ଗୋଟେ ଟେନସନ୍। ସେ ଟେନସନ୍ କ'ଣ କଲେ, ତାଙ୍କୁ ଇଚ୍ଛା ଥିଲା ମୋ ପୁଅଟା ଟିକେ ଛେନା ଖାଇକି ଯିବ, ବଟ୍ ଏ ଛେନାଟା ଠିକ୍ସେ ବସିଲାନି। ତ ସେ ସ୍ତ୍ରୀ ଲୋକଟାକୁ ଡକା ହେଲା ଆଉ ମା ତାକୁ କହିଲେ, ତୁ ଏତେ ଦିନ ଲେଟ୍ କରିକି କ୍ଷୀର ଦେଇ ଦେଉଛୁ, କେମିତି ଛେନା ବସିଲାନି? ଆଉ ଛେନାର ଅବସ୍ଥା ଏମିତି ହେଇଥିଲା। ଆପଣମାନେ ଯଦି ଆର ରେସିପି ଜାଣିଛନ୍ତି, ମୋତେ ନିହାତି ସେୟାର କରିବେ। ତ ଛେନାର କଣ୍ଡିସନ୍ ଜମା ଭଲ ନଥିଲା। ତ ଏଇଠି ଯେଉଁ ନୂଆ ବୋହୂ ଆମର ପଡ଼ିଶା ଘରେ ବାହା ହେଇଥିଲେ, ସିଏ ଆସିଥିଲେ, ଯେଉଁ ତାଙ୍କର କୁମକୁମ ଲଗାନ୍ତି ନା।
ఇది కూడా పెడుతుందా? తొంపట్టు.
పిల్లలు సెలవు చేసిందిలే.
డ్యాన్స్ బాగుంది.
మీరే.
నేను వచ్చారా?
అక్కడికి వచ్చాను, ఎమ్మెల్యే గారితో కలిసాను.
କୁଙ୍କୁମ ଲଗେଇକି ସେମାନେ ଗଲେ। ରାତିରେ ସବୁ ପ୍ୟାକିଂ ସରିଲା। ସକାଳୁ ସକାଳୁ, ମାନେ ଆମେ ବୋଧେ ସକାଳୁ ସକାଳୁ ଭାବି ଭାବିକି ବି 11ଟା 12ଟା ହେଇଯାଉଥିଲା। ତ 11ଟା 12ଟା ବେଳକୁ ଆମେ ବାହାରିଗଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମାନେ ବାପା ମାଆଙ୍କୁ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କାରରେ ନେଇକି ଆସିଥିଲୁ। ଆଉ ମାନେ ଆମେ ବଢ଼ିଆ ବଢ଼ିଆ ଲଞ୍ଚ ବି କଲୁ ଏଇଠି। କ'ଣ କହିଲେ, ଡାଲି, ପନିର, ମିକ୍ସ ତରକାରୀ ଏସବୁ ଖାଇଲୁ ଆଉ ବହୁତ ବଢ଼ିଆ ଖାଇବା ଥିଲା। ଆଉ ଗୋଟେ ମାନେ ଆମକୁ ଗୋଟେ ଓଡ଼ିଆ ଲୋକ ବି ମିଳିଗଲେ ସେ ରେଷ୍ଟୁରାଣ୍ଟରେ। ସେ ରେଷ୍ଟୁରାଣ୍ଟରେ ବହୁତ ଗପସପ କରିକି ଆମେ ଖାଇଲୁ। ଆଉ ରେଷ୍ଟୁରାଣ୍ଟରେ ନାଁ ହେଉଛି ଅମରାବତୀ ରେଷ୍ଟୁରାଣ୍ଟ ଆଣ୍ଡ ଲଜ୍। ସେଇଠି ଆମେ ଅନ୍ the we ସେଇଠି ଖାଇକି ଆମେ ଆସିକି ଭୁବନେଶ୍ୱର ରାସ୍ତାରେ ଆଗମନ କଲୁ। ଆଉ ମଝି ମଝିରେ ଟିକେ ଏଇଠି ଚା ପିଉଥିଲୁ, କାରଣ ଚା ହେଉଛି ଆମ ଘରର ଲୋକଙ୍କର ସମସ୍ତଙ୍କର ନିଶା। ଚା ଟିକେ ବାପା, ବାବଲୁ, ମୁଁ, ମା ସବୁ, ମା ତ ଗାଡ଼ିରୁ ବିଲକୁଲ ଓହ୍ଲଉନାହାନ୍ତି। ସେଇଠି ବସିକି ସବୁ ପିଆ ପିଇ କରିସାରିଲୁ। ଆସିକି ଘରେ ରାତି 9ଟା 9:30ରେ ପହଞ୍ଚିଲୁ। ତାପରେ ମୋ କାମ ଷ୍ଟାର୍ଟ ହେଇଗଲା, କାରଣ ଘର ଗୋଟେ 15-20 ଦିନ ବନ୍ଦ ହେଇକି ଥିଲା। ତ ଝଟପଟ ମୁଁ ଘର କାମ ସାରିଦେଲି। ବର୍ତ୍ତମାନ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ବାଏ ବାଏ, ନମସ୍କାର।